ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ରୋଷେଇ ମୋର ଷ୍ଟାର୍ଟ ହେଲା। ରୋଷେଇ ବସେଇ ଦେଇଛି, ହଳଦୀ ଅନ୍ନ। ଆଜି ଠାକୁରଙ୍କ ପାଖରେ ଭୋଗ ହେବ। ଏପଟ ସାଇଡ଼୍ରେ କ୍ଷୀରି ବସିଛି। କ୍ଷୀର ଚାଉଳ ପକାଇ ଦେଇଛି ଏବେ। ଆଉ ବାକି ରୋଷେଇ ପରେ କରିବି। ଡାଲମା ହେବ, ଖଟା ହେବ। ଏବେ ସାଙ୍ଗମାନେ, ଟମାଟୋ ଖଟା ତିଆରି କରୁଛି। ହଳଦୀ ଅନ୍ନ ହେଇଗଲା, ଟମାଟୋ ଖଟା ଏବେ ବସିଛି। ଏପଟରେ କ୍ଷୀରି ତରକାରୀ ଫୁଟୁଛି। କ୍ଷୀରି ଟାଇମ୍ ଲାଗିବ। ଟମାଟୋ ଖଟା ହେଇସାରିଲା ପରେ ଡାଲମା ହେବ। ଏବେ ଡାଲମା ହେଇଗଲା। ରୋଷେଇ ମୋର ସବୁ ସରିଗଲା। ଆଉ କିଛି ସମୟ ଲାଗିବ, କ୍ଷୀରିଟା ହେବ ଖାଲି। ଆଜି ରାତିରେ ସାଙ୍ଗମାନେ ଖାଲି କ୍ଷୀରି ଖିଆ ହେବ। ସମସ୍ତେ କ୍ଷୀରି ଖାଇବେ ଆଜି। ବଢ଼ିଆ ସେ କ୍ଷୀରି ପୁରା ବସିଯାଇଛି, ପୁରା ବହଳିଆ ହେଇଯାଇଛି କ୍ଷୀରିଟା ପୁରା। ଲାଗୁନି ଧନ ମୁଁ।
ଭୋଗ ଲାଗିସାରୁ ପିୟୁଷ, ଭୋଗ ଲାଗିସାରୁ, ତାପରେ ଖାଇବ।
ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଏଇଠି ବସ। ହୁଁ, ହାତ ମାରନି, ପୋଡ଼ିଯିବ।
ତଳେ ବସି ପଡ଼ ଗୁଗୁ।
ଏଇ ଉ ତମେ ବଡ଼ ହେଇଗଲ, ପୂଜା କରିବ। ଛୋଟ ଅଛ, କରିବନି। ଲାଗୁନି ଉ।
ପୂଜା ସରିଲା, ଆ କାମ ଇଏ ତା କାମରେ ଲାଗିଛି।
ହଁ, ସିଏ ତ ଖାଲି ଟଣା ଟଣି ଚଲେଇଛି ଠାକୁର ଘରେ।
ତ ରଖିଦେ ଧୂପ।
ଚାଲ ଚାଲ, ଥାଉ, ରଖିଦେ। ଠାକୁରଙ୍କ ପାଖରେ ଭୋଗ ଲଗେଇକି ମୁଁ ଆସିଗଲି ଖାଇବା ପାଇଁ। ହଳଦୀ ଅନ୍ନ, ଡାଲମା, ଟମାଟୋ ଖଟା ଆଉ ପାମ୍ପଡ଼। କ୍ଷୀରିଟା ପରେ ଖିଆ ହେବ। ହଜବେଣ୍ଡ ବି ଖାଉଛନ୍ତି, ସାଙ୍ଗ ହୋଇ ବସିଗଲୁ ଦୁଇ ଜଣ। ଆଉ ପିୟୁଷକୁ ଖୁଆଇଦେଲି, ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଏବେ ସନ୍ଧ୍ୟା ଦେଉଛନ୍ତି ହଜବେଣ୍ଡ। ସକାଳ ପୂଜାଟା ମୁଁ କଲି, ସନ୍ଧ୍ୟା ପୂଜାଟା ହଜବେଣ୍ଡ କଲେ। ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହଜବେଣ୍ଡ ଦେଇଦେଲେ, କାହିଁକିନା ମୁଁ ପିୟୁଷକୁ ଖୁଆଇ ଦେଉଥିଲି। ପିୟୁଷ ବହୁତ ହଇରାଣ କରୁଛି ଆଉ ଟାଇମ୍ ବି ଲାଗୁଛି ତାକୁ ଖୁଆଇ ଦେଲା ବେଳକୁ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ।